ଚିଆ ସିଡ୍ସ ଆମ ଶରୀର ପାଇଁ ବେଶ୍ ଉପକାରୀ ବୋଲି ଆମେ ଜାଣିଛେ। ଚିଆ ସିଡ୍ସର ସେବନ ଓଜନ ହ୍ରାସ ଦିଗରେ ବେଶ୍ ସହାୟକ ହୋଇଥାଏ। ଏହା ସହିତ ଏହା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ବିଶେଷଜ୍ଞଙ୍କ ମତରେ ଏହିସବୁ ସମୟରେ ଚିଆ ସିଡ୍ସ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ରାତ୍ରିରେ ଶୋଇବାକୁ ଯିବା ଆଗରୁ ଚିଆ ସିଡ୍ସର ସେବନ କରିବା ଅନୁଚିତ। ଏହା ଶରୀର ପାଇଁ ମାରାତ୍ମକ ହୋଇପାରେ। ଚିଆ ସିଡ୍ସରେ ଅଧିକ ପରିମାଣରେ ଫାଇବର ରହିଛି, ଯାହାକି ଡାଇଜେସନରେ ସମୟ ଲାଗିଥାଏ। ତେବେ ଶୋଇବାକୁ ଯିବା ଆଗରୁ ଚିଆ ସିଡ୍ସର ସେବନ କରିବା ଦ୍ୱାରା ଏହା ସହଜରେ ହଜମ ହୋଇନପାରି ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟିର କାରଣ ବନିଥାଏ, ଯାହାଦ୍ୱାରା କି ନିଦରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥାଏ। ଏହା ସହିତ ପେଟ କାଟିବା ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହା ବ୍ୟତୀତ ଅପରାହ୍ନରେ ମଧ୍ୟ ଚିଆ ସିଡ୍ସର ସେବନ କରିବା ଅନୁଚିତ। ଏହା ବାୱେଲ ସିଷ୍ଟମକୁ ଅଧିକ ଭାବରେ ବଢ଼ାଇଥାଏ, ଯାହାଦ୍ୱାରା କି କନଷ୍ଟିପେସନ ମଧ୍ୟ ଦେଖାଯାଇପାରେ। ତେବେ ଚିଆ ସିଡ୍ସ ଓଜନ ହ୍ରାସ ଦିଗରେ ବେଶ୍ ସହାୟକ ହୋଇଥାଏ। ଏଣୁ ଏହାକୁ ସଠିକ୍ ସମୟରେ ଏବଂ ସଠିକ୍ ଉପାୟରେ ଖାଇବା ଦ୍ୱାରା ଶରୀର ପାଇଁ ଉପାଦେୟ ହୋଇଥାଏ।